ମୋର ନମସ୍କାର, ମୁଁ ମିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ନ୍ୟୁଜ୍ ଟାଇମ୍କୁ। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ଖବରକୁ। ଦିଲ୍ଲୀ ଲକଡାଉନ ଏକ୍ସଟେନସନ। ଦିଲ୍ଲୀରେ ଚତୁର୍ଥ ଥର ପାଇଁ ବଢ଼ିଲା ଲକଡାଉନ, 24 ମେ ପର୍ଯ୍ୟନ୍ତ କଟକଣା। ବଡ଼ ଖବର, ପୂର୍ବତନ ଭାରତୀୟ କ୍ରିକେଟ ଅଲରାଉଣ୍ଡର ଜାଡେଜାଙ୍କ କରୋନା ମୃତ୍ୟୁ। ମେ ମାସ ଶେଷ ବା ଜୁନ୍ ମାସ ଆରମ୍ଭରୁ କମିବ କରୋନା ସଂକ୍ରମଣ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ରହ୍ମପୁର, କୋଭିଡ ପଜିଟିଭ HIV ସଂକ୍ରମିତ ମହିଳା ଜନ୍ମ ଦେଲେ ସୁସ୍ଥ ଶିଶୁକନ୍ୟା। ଗୋଆ ଉପକୂଳରେ ମାଡ଼ ହେଲା ତୌକତେ, କର୍ଣ୍ଣାଟକରେ 4 ମୃତ୍ୟୁ। କଂଗ୍ରେସ ସାଂସଦ ରାଜୀବ ସାବତଙ୍କ କରୋନାରେ ପରଲୋକ। ଫାଇନାନ୍ସିଆଲ ଏକ୍ସପ୍ରେସ ସମ୍ପାଦକ ସୁନୀଲ ଜୈନଙ୍କ କରୋନାରେ ପରଲୋକ। ଦେଶରେ 24 ଘଣ୍ଟାରେ 3,11,170 କରୋନା ପଜିଟିଭ ଚିହ୍ନଟ, 4077 ମୃତ୍ୟୁ। କରୋନା ଟିକା ପ୍ରଭାବ, ଟିକା ପରେ କେବଳ 0.06% ଲୋକଙ୍କର ଡାକ୍ତରଖାନା ଯିବାର ସମ୍ଭାବନା। ରୁଷ ବନାଉଛି ଜୁସ୍ ଟିକା, ଇଞ୍ଜେକ୍ସନରେ ନେବେନି, ଗ୍ଲାସରେ ପିଇବେ। ଭୂତାଣୁ ସହ ଲଢ଼େଇରେ ଜିତାପଟ ମାରିଛନ୍ତି 83 ବର୍ଷୀୟ ଶ୍ୟାମଘନ ପଣ୍ଡା। ଲକଡାଉନ ଓ ସଟଡାଉନ ଯୋଗୁଁ ରାଜ୍ୟରେ 40% କମିଲା ବ୍ୟବସାୟ। ଘରେ ବିଲେଇ ପଶିବାରୁ ବିଲେଇକୁ ପିଟି ବଞ୍ଚିଥିବା ଅବସ୍ଥାରେ କୁକୁର ମୁହଁକୁ ଫିଙ୍ଗିଦେଲେ। ମୟୂରଭଞ୍ଜରେ କରୋନା ମୃତକଙ୍କୁ ଶବଦାହକୁ ନେଇ ଉତ୍ତେଜନା, ପୋଲିସ ଗ୍ରାମବାସୀ ମୁହାଁମୁହିଁ। 2 ଦିନ ଭିତରେ ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଚଳଚଞ୍ଚଳ ପୁରୀ ରଥଖଳା, ଆରମ୍ଭ ହେଲା ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ। ହାତରୁ ଛାଡ଼ି ନଥିଲା ମେହେନ୍ଦି, କରୋନା ନେଇଗଲା ଜୀବନ। କୋଭିଡ ସୁପରିଚାଳନା ଲାଗି 12 ଟିମ୍ ଗଠନ କଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରେ 50,000 ଟଙ୍କାରେ ଶିଶୁ ବିକ୍ରି। ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ ଆପୁ କାନୁନଗୋଙ୍କ ସାଧାରଣ ଜନତାଙ୍କ ପାଇଁ କରୋନା ବାର୍ତ୍ତା।
ମୁଁ ନିର୍ଦ୍ଦେଶକ ଆପୁ କାନୁନଗୋ। ଆମେମାନେ ସମସ୍ତେ ସଚେତନ ଯେ ଆମେମାନେ କେଉଁ ସମୟ ଦେଇ ଗତି କରୁଛେ, କିନ୍ତୁ ଏଇ ଯେଉଁ କରୋନା ଭାଇରସକୁ ଡରିବାର କିଛି ନାହିଁ। ଖାଲି ଗୋଟିଏ କଥା, ଯାହା ଯାହା ଆମକୁ ମାନିବାକୁ କୁହାହେଉଛି ସରକାରଙ୍କ ଦ୍ୱାରା ହଉ, ଡାକ୍ତରମାନଙ୍କ ଦ୍ୱାରା ହଉ, ସେ ସତର୍କବାଣୀକୁ ଆମେମାନେ ଯଦି ସୁଚାରୁ ରୂପରେ ମାନିବା, ସଚେତନ।
ଆଜିର ନ୍ୟୁଜ୍ ଟାଇମ୍କୁ ଏଇଠି ସମାପ୍ତ କରୁଛି। ପୁଣି ଥରେ ଆସିବି କିଛି ନୂଆ ଖବର ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।